ପଣସ ତରକାରୀ। ତ ପ୍ରଥମେ ପଣସଟାକୁ ସିଝେଇଦେବା। ମୁଁ ପ୍ରେସରରେ ପାଣି ଦେଇଛି, ସେଥିରେ ଲୁଣ ଟିକେ ଦେଉଛି, ତାପରେ ପଣସ ପକେଇଦେବି।
ମୁଁ ଏବେ ପଣସକୁ ସିଝେଇ ଦେଇଛି 2ଟା ସିଟିରେ। ଏବେ ମସଲା କଷିବା। କଢ଼େଇ ତାତିଗଲାଣି। ତେଲ ଟିକେ ନେବା।
ତାପରେ ବଡ଼ ପିସ୍ କାଟିଦେବା। ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଲମ୍ବା ରସୁଣ, ଅଦା 5-6ଟା ପେଷ୍ଟ କରିଦେଇଛି। ପିଆଜ, ଦେଇଛି କଞ୍ଚା ଲଙ୍କା ଆଉ ଡାଲଚିନି। ବର୍ତ୍ତମାନ ଆଳୁଟା ଫ୍ରାଏ କରିଦେବା। ଆଳୁକୁ ପୁରା ଭଲରେ ଫ୍ରାଏ କରିଦେଲେ ଦେବା। ଏବେ ଟିକେ ସୋରିଷ ପକେଇଦେବା, ଡାଲଚିନି, ତେଜପତ୍ର, ତାପରେ ପିଆଜ ପକେଇଦେବା। ପିଆଜକୁ ପୁରା ନାଲି ଫ୍ରାଏ କରିବା। ଲଙ୍କା ପକେଇପାରିବେ, ଏବେ ବି ପକେଇବି। ପିଆଜ ନାଲି ହେଇଗଲା, ତାପରେ ପକେଇଦେବି କଞ୍ଚା ଲଙ୍କା। ଟିକେ ଭଲସେ। ମସଲା ଭଲରେ ସିଝିବା। ଟିକେ ପାଣି ଦେଇଦେବା। ମସଲାଟା ଭଲରେ ସିଝିଲେ ବର୍ତ୍ତମାନ ଗୋଟେ ମେଥି ପତ୍ର ଦେଇଦେବା। ବର୍ତ୍ତମାନ ଆଳୁ ପକେଇଦେବା, ଗୋଟେ ଭଲରେ ଘାଣ୍ଟିଦେବା। ବର୍ତ୍ତମାନ ମସଲା ସିଝିଗଲା, ଆଳୁ ସିଝିଯାଇଛି। ବର୍ତ୍ତମାନ ପଣସ ପକେଇବା। ଗୋଟେ ଭଲ ଘାଣ୍ଟି ଦେବା। ଯଦି କଷା ଖାଇବାକୁ ଚାହୁଁଥିବେ ତାହେଲେ ଖାଇପାରିବେ, ଯଦି ଝୋଳ କରିବାକୁ ଚାହୁଁଥିବେ ତାହେଲେ ପାଣି ଦେଇକି ସିଝେଇବେ। ତାପରେ ଘୋଡ଼େଇ ଦେବା, ଧନିଆ ପତ୍ର କାଟିକି ରଖିଦେଇଥିବା।